Hi friends, welcome to my YouTube channel. ଆଜି ଯେହେତୁ ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ନା ମୋ ମାମା 3ଟା ରାତିରୁ ଉଠିକି ଗାଧୋଇ ସାରିକି ଆସିକି ଠାକୁର ପୂଜା କରିଥିଲା। କାହିଁକିନା ଘରେ ଠାକୁର ପୂଜା କରିଦେଇକି ଆମେ ଏବେ ଯିବୁ ବୋଇତ ଭସାଇବା ପାଇଁ, ଆଉ ମନ୍ଦିର ବି ଯିବାର ଅଛି। ଏଠି ମୋ ମାମା ରାତିରୁ ହିଁ, ମାନେ ତା ପୂର୍ବଦିନ ରାତିରୁ ହିଁ ସବୁ ରେଡ଼ି କରି ରଖିଦେଇଥିଲା। ଏବେ ଆମେ ସମସ୍ତେ ବାହାରିଲୁ ଯିବା ପାଇଁ। ଏବେ ଆସିକି ଆମେ ଏଠି ପହଞ୍ଚିଗଲୁ ନଦୀ ପାଖରେ। ଦେଖନ୍ତୁ କେତେ ଭିଡ଼ ଅଛି ରାସ୍ତା। ଏଇଟା ହେଉଛି ଗେଟ୍ଟା, ପୁରା ବଢ଼ିଆ ସେ ସଜା ବି ହେଇଥିଲା ଗେଟ୍ଟା ବାହାର ପଟ। ଏଠି ଦୁଇଟା ଭାଲୁ ବି ମଧ୍ୟ ଥିଲେ। ତାପରେ ଆମେ ଭିତରକୁ ଗଲୁ ଡଙ୍ଗା ଭସାଇବା ପାଇଁ, ସେ ଯେଉଁ ବୋଇତକୁ ଭସାଇବା ପାଇଁ। ଭିତରେ ମଧ୍ୟ ବହୁତ ଜୋରେ ଗହଳି ଥିଲା ଆଉ ବଢ଼ିଆ ସେ ପୁରା ସଜା ବି ହେଇଥିଲା। ଆପଣ ମଧ୍ୟ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜା ହେଇଛି। ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ର ଲିଚୁ ବି ଲଗେଇଥିଲେ, ପୁରା ବଢ଼ିଆ ଦେଖାଯାଉଥିଲା। ଯେମିତି ଦେଖାଯାଉଥିଲା, ଦୂର ଦେଖିଲେ ଷ୍ଟାର୍ ପରି ଦେଖାଯାଉଥିଲା। ଏବେ ମାମା ସବୁ ବୋଇତକୁ ରେଡ଼ି କରିଦେଲା, ଆମେ ନେଇକି ଚାଲିଲୁ ଭସାଇବା ପାଇଁ। ଆମ ପୂର୍ବରୁ ମଧ୍ୟ ବହୁତ ଗୁଡ଼ାଏ ଲୋକ ଆସିକି ଭସାଇ ଦେଇଥିଲେ। ଆମେ ତଥାପି ଯାଇଥିଲୁ 4ଟା ରାତିରୁ ଯାଇଥିଲୁ ଘରୁ ବାହାରିକି, କିନ୍ତୁ ଆମ ପୂର୍ବରୁ ହିଁ ଲୋକ ରାତି 2ଟାରୁ ଆସିକି ସେଇଠି ଭସାଉଥିଲେ। ଦେଖନ୍ତୁ କେତେ ଗୁଡ଼ିଏ ଆମ ପୂର୍ବରୁ ସବୁ ଲୋକମାନେ ଆସିକି ଡଙ୍ଗା ଭସେଇକି ପଳେଇଲେଣି। ହେଲେ ମଧ୍ୟ ବହୁତ ଭିଡ଼ ଥିଲା। ଆମେ ଏବେ ଡଙ୍ଗା ଭସେଇ ସାରିକି ଏବେ ଚାଲିଲୁ ମନ୍ଦିର, ଶିବ ମନ୍ଦିରକୁ। ତାପରେ ଏଠି ଆସିଲା ପରେ ମୋ ବାବା ଆଉ ଭାଇ ଦୁଇ ଜଣ ଯାଇ ସେଠି ଟିକେ ସେ ଯେଉଁ ଭାଲୁ ଯେଉଁ ଥିଲେ ସେଇଠି ଯାଇକି ଟିକେ ଫଟୋ ଉଠାଇଦେଲେ। ଫଟୋ ଉଠାଇ ସାରିଲା ପରେ ଏବେ ଆମେ ଚାଲିଲୁ, ସାନ ମାଉସୀ, ଟୁଇଁ, ମୁଁ, ମାମା, ବାବା, ମୋ ଭାଇ, ଆମେ ସମସ୍ତେ ଚାଲିଲୁ ବି ମନ୍ଦିରକୁ। ମନ୍ଦିର ଗଲାବେଳକୁ ସେଠି ମଧ୍ୟ ଭିଡ଼ ପ୍ରବଳ, ପୁରା ଭୋଗ କରିବା ପାଇଁ ପୁରା ଲାଇନ୍ ଲମ୍ବିଛନ୍ତି ପୁରା ମନ୍ଦିର ଭିତରୁ ଯେ ବାହାର ପର୍ଯ୍ୟନ୍ତ। ଏଇଠି ଗୋଟେ ଦେଖନ୍ତୁ କେତେ ଗୁଡ଼ିଏ ଦୀପ ବି ମଧ୍ୟ ଜାଳୁଛନ୍ତି ଲୋକ। ଆମେ ସେଠି ଯାଇକି କିଛି ଦୀପ ଜାଳିଥିଲୁ। ଦୀପ ଜାଳି ସାରିଲା ପରେ ମାମା ଯାଇକି ଲାଇନ୍ରେ ଠିଆ ହେଲା ଭୋଗ କରିବା ପାଇଁ। ଆମେ ସବୁ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ମଧ୍ୟ, ମନ୍ଦିର ବାହାରେ ଯେତିକି ଗହଳି, ମନ୍ଦିର ଭିତରେ ବି ମଧ୍ୟ ସେତିକି ଗହଳି। ଦେଖନ୍ତୁ କେତେ ଜୋରେ ପୁରା ଗହଳି। ଏମିତିକି ଯେଉଁମାନେ କେବଳ ଦର୍ଶନ କରିବା ପାଇଁ ଯାଆନ୍ତି, ସେମାନଙ୍କୁ ମଧ୍ୟ ଛାଡ଼ୁନଥିଲେ, ଏତେ ଜୋରେ ଗହଳି ଥିଲା। ରାତିରୁ ଯେ ପୁରା ଦିନ ହେଇଗଲା, ହେଲେ ବି ଭିଡ଼ କମିନି ଏତେବେଳେ ଯାଏ। ତାପରେ ଆମେ ଯାଇକି ଠାକୁରଙ୍କ ପାଖରେ ଭିତରେ ଦୀପ ଜାଳି ଦେଇଥିଲୁ, ଦୀପ ଆଉ ଧୂପ ଲଗେଇ ଦେଇଥିଲୁ। ତାପରେ ମୁଁ ଚାଲିଲି ଏପଟେ ଗଣେଶଙ୍କ ପାଖକୁ, ସେଠି ଦୀପ ଲଗେଇବା ପାଇଁ। ସେଠି ଯାଇକି ଦୀପ ଲଗେଇଲା ବେଳକୁ ଏତେ ଜୋରେ ପବନ ହେଉଥିଲା, ପବନରେ ମୋ ଦୀପ ଲିଭିଗଲା। ତ ସେଥିପାଇଁ ମୁଁ ମୋତେ ହସ ଲାଗିଲା, ମୁଁ ହସିଥିଲି। ତାପରେ ପୁଣି ଆଉ ଥରେ ଦୀପ ଲଗେଇଲି। ମୁଣ୍ଡିଆ ମାରିଦେଇକି ଏବେ ଆଉ ଚାଲିଲି ଅଲଗା ଠାକୁରଙ୍କ ପାଖକୁ, ସେଇଠି ଦୀପ ଆଉ ଧୂପ ଲଗେଇବା ପାଇଁ। ଦୀପ ଧୂପ ଲଗେଇ ସାରିକି ଏବେ ଆମେ ଆସିଲୁ ପ୍ରସାଦ ଖାଇବା ପାଇଁ। ଏଠି ବି ଆସିଲା ବେଳକୁ ମଧ୍ୟ ଏଠି ବି ମଧ୍ୟ ଲାଇନ୍। ତାପରେ ଆମେ ସେଇଠୁ ଖେଚେଡ଼ି ଡାଲମା ନେଇ ଆସିଲୁ। ଖେଚେଡ଼ି ଡାଲମାକୁ ଖାଇସାରିକି ଏବେ ଆମେ ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।